ହ୍ୟାଲୋ ସାଙ୍ଗମାନେ, ମୁଁ ବାହାରିଲି ଘରୁ। ବାପାଙ୍କର ମୋର ବସିଲୁ ବୋଲେରୋରେ ଆଉ ଗଲୁ କାର୍ କିଣିବାକୁ, ନୂଆ କାର୍। ଆଉ ଆମେ ଯେଉଁ ବୋଲେରୋରେ ଗଲୁ, ବହୁତ କଷ୍ଟରେ ଲିଫ୍ଟ ମାଗିକିନା ଗଲୁ। ଆଉ ଆମ ଛକରେ କୌଣସି ଗାଡ଼ି ନ ମିଳିବା କାରଣରୁ ଆମେ ବୋଲେରୋ ବାଲାକୁ ହାତ ଦେଖାଇଥିଲୁ ଆଉ ସେ ବୋଲେରୋ ବାଲା ଆମକୁ ଲିଫ୍ଟ ଦେଇଦେଲା, ଯାହାକି ଆମକୁ ଜୟପୁର ପାଖରେ ଛାଡ଼ିଲା। ତ ଏ ବୋଲେରୋ ଡ୍ରାଇଭର ଯିଏ, ବହୁତ ବହୁତ ବଢ଼ିଆ ଲୋକ ଆଉ ତାଙ୍କ ବୋଲେରୋରେ ବଢ଼ିଆ ମ୍ୟୁଜିକ୍ ମଧ୍ୟ ବଜେଇଥିଲେ। ଆଉ ମୁଁ ତା ଆଗ ସିଟ୍ରେ ବସିଛି, ମୋ ପଛରେ ବସିଛନ୍ତି ମୋ ବାପା। ତ ବାପାଙ୍କର ମୋର ଚାଲିଲୁ ନୂଆ କାର୍ କିଣିବା ପାଇଁ। ତ ଆଗକୁ ଦେଖିବା ଆହୁରି ଭିଡ଼ିଓ। ଏପଟେ ଭାଇ ଆମର ଗାଡ଼ି ଚଲାଉଛନ୍ତି। ମୁଁ ଏବେ ଚାଲୁଛି ବଜାର, ଆମର ଜଗତସିଂହପୁର ବଜାରରେ। ତ ଜଗତସିଂହପୁର ବଜାରରେ ଆସିବା ପୂର୍ବରୁ ଆମେ ଫାଷ୍ଟ ଜୟପୁରରେ ଓହ୍ଲେଇଲୁ। ଜୟପୁରରେ ଗୋଟେ ଅଟୋ ଧରିକିନା ଆସି ଜଗତସିଂହପୁର ବଜାରରେ ପହଞ୍ଚିଗଲୁ। ତ ବାପାଙ୍କର ମୋର ଦୁଇ ଜଣ ଆସି ପହଞ୍ଚିଗଲୁ। ତାପରେ ମୁଁ ସୋରୁମ୍ ବାଲାଙ୍କୁ ଫୋନ୍ କରିଦେଲି କି ଆମେ ଆସି ଜଗତସିଂହପୁର ବଜାରରେ ପହଞ୍ଚିଗଲୁଣି, ତ ଆପଣ ଗାଡ଼ି ପଠାନ୍ତୁ ଆମକୁ ନେବା ପାଇଁ। ତ ସେମାନେ କହିଲେ, ଆପଣ 5 ମିନିଟ୍ ଅପେକ୍ଷା କରନ୍ତୁ, 5 ମିନିଟ୍ ଭିତରେ ଆମେ ଯାଇ ଆପଣଙ୍କ ପାଖରେ ପହଞ୍ଚୁଛୁ। ତ ଆମେ ବାପାଙ୍କର ମୋର ଦୁଇ ଜଣ ଅପେକ୍ଷାରେ ରହିଲୁ ତାଙ୍କର। ତ ସେମାନେ ଆସି ପହଞ୍ଚିବା ପହଞ୍ଚିବା ହେଇଗଲେଣି। ତ ସେମାନେ ଆସି ପହଞ୍ଚିଗଲେ। ତ ଆମେ ସେମାନଙ୍କ କାର୍ ଭିତରେ ବସି ଏବେ ଆମେ ଯାଉଛୁ ସୋରୁମ୍କୁ। ତ ଆମକୁ ଯିଏ ନେବା ପାଇଁ ଆସିଥିଲେ, ସିଏ ଆଗରେ ବସିଛନ୍ତି ଲେଫ୍ଟ ସାଇଡ଼୍ରେ, ରଶ୍ମି ଭାଇ, ଯିଏକି ମୋ ଗାଡ଼ିର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ। ଆଉ ଏପଟେ ଆମେ ପଛରେ ବସିଛୁ ବାପାଙ୍କର ମୋର। ତ ଆମେ ଯାଉଛୁ ତାଙ୍କ ସୋରୁମ୍କୁ। ଏବେ ଆମେ ତାଙ୍କ ସୋରୁମ୍ରେ ପହଞ୍ଚିଗଲୁ। ଆପଣମାନେ ଦେଖୁଥିବେ ଶ୍ରୀକ୍ଷେତ୍ର ଅଟୋମୋବାଇଲ୍ସ, ଜଗତସିଂହପୁର। ଆଉ ଏବେ ଆପଣମାନେ ଦେଖିପାରୁଥିବେ, ଗାଡ଼ି ଆମର ରେଡ଼ି ହେଉଛି, ଟାଟା ଅଲ୍ଟ୍ରୋଜ୍। ଆପଣମାନଙ୍କୁ ଏ ଗାଡ଼ି କେମିତି ଲାଗିଲା, ଆପଣମାନଙ୍କୁ ପସନ୍ଦ କି ନାହିଁ, ଆପଣମାନେ ମୋତେ କମେଣ୍ଟ କରି କହିବେ। ତ ଗାଡ଼ିର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ମୁଁ ଏବେ ଦେଖାଉଛି। ଗାଡ଼ିର ସମ୍ପୂର୍ଣ୍ଣ ଲୁକ୍ ମଧ୍ୟ ମୁଁ ଦେଖାଉଛି। ଦେଖନ୍ତୁ ଆପଣ, ଟାଟାର ଅଲ୍ଟ୍ରୋଜ୍, ଏଇଟା ହେଉଛି XT model. ଏଇଟା ସନରୁଫ୍ ନୁହେଁ। ତ ଦେଖନ୍ତୁ, ରଶ୍ମି ଭାଇ ଆମର ଗାଡ଼ିକି ସଫା କରୁଛନ୍ତି କ୍ଲିନର୍ ମାରି। ତ ଏବେ ଆସିଗଲୁ ଆମେ, ଗାଡ଼ିରେ କେକ୍ ଫେକ୍ କଟା ହେବ, ସେଥିପାଇଁ ପ୍ରିପାରେସନ୍ ହେଉଛି। ବାପା ଆମର ଠିଆ ହେଇଛନ୍ତି, ମୁଁ ମଧ୍ୟ ଠିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ସେମାନେ ଫଟୋ ଉଠାଉଛନ୍ତି। ତାପରେ ଆପଣମାନେ ଦେଖିପାରୁଥିବେ, ସାଇଡ଼୍ରେ କେକ୍ ଥୁଆ ହେଇଛି। ତ ସେ କେକ୍ ମଧ୍ୟ ଆସି କଟା ହେବ। ସେମାନେ କେକ୍ ରେଡ଼ି କରିଦେଲେ। ତ ମୁଁ ଏବେ ବାପାଙ୍କୁ କହୁଛି କେକ୍ କାଟିବା ପାଇଁ ମୋ ସାଙ୍ଗରେ ମିଶିକିନା। ତ ଆମେ ବାପାଙ୍କର ମୋର ମିଶିକିନା କେକ୍ କାଟିଲୁ। ସେମାନେ ଆମକୁ କରତାଳି ଦେଇ ଉତ୍ସାହିତ କଲେ। ତ ଆପଣମାନେ ଦେଖିପାରୁଥିବେ, ତ ଗାଡ଼ି ନେଲା ଟାଇମ୍ର ଯେଉଁ ଖୁସିଟା, ସେଟା ମୋ ମୁହଁରୁ ଆପଣମାନେ ଜାଣିପାରୁଥିବେ। ଆ ପୂର୍ବରୁ ଯେଉଁ ଗାଡ଼ିଟା ମୋର ଥିଲା, ସେ ଗାଡ଼ିକି ମୁଁ ଏକ୍ସଚେଞ୍ଜ କରିଦେଲି ଆଉ ଏଇ ଗାଡ଼ିଟା ନେଲି। ତ ଆପଣମାନେ ଦେଖିପାରୁଥିବେ, ଆମେ ତା'ର ସ୍ୱାଗତ ମଧ୍ୟ କରୁଛୁ ଗାଡ଼ିରେ। ବାପା ମୋତେ କେକ୍ ଖୁଆଇଦେଲେ। ତ ଏବେ ସେମାନେ କହିଲେ ଯେ ଫଟୋ ଉଠାଇବେ ବୋଲି। ତାପରେ ମୁଁ ଆମର ଭାଇ ଯିଏ, ଇଏ ହେଉଛନ୍ତି ସେଲ୍ସ ଭାଇ। ତ ଏପଟେ ଆମର ଶ୍ରୀ ଗଣେଶଙ୍କର ମୂର୍ତ୍ତି ଅଛି। ଏବେ ମୁଁ ରଶ୍ମି ଭାଇ ଆଉ ଅଜୟ ଭାଇଙ୍କୁ ମଧ୍ୟ କେକ୍ ଖୁଆଇଲି। ଆଉ ତାଙ୍କ ପାଖରେ ଥିବା ମୋ ମାନେ ଯିଏ ମୋର ଭିଡ଼ିଓ କରୁଥିଲେ, ସେମାନଙ୍କୁ ମଧ୍ୟ ମୁଁ କେକ୍ ଖୁଆଇଲି। ସିକ୍ୟୁରିଟି ଭାଇଙ୍କୁ ମଧ୍ୟ ମୁଁ କେକ୍ ଖୁଆଇଲି। ଯେହେତୁ ଗୋଟେ ଖୁସିର ମୁମେଣ୍ଟ, ତ ସମସ୍ତେ ମୁଁ ଚାହୁଁଥିଲି ସମସ୍ତେ। ଇଏ ହେଉଛନ୍ତି ଆମର ଡ୍ରାଇଭର ଭାଇ, ଯିଏକି ଆମକୁ ଜଗତସିଂହପୁର ବଜାର ପାଖରୁ ପିକଅପ୍ କରିକିନା ଆଣିକିନା ଆସିଲେ। ତ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଇଏ ହେଉଛନ୍ତି ଆମର ସିକ୍ୟୁରିଟି ଭାଇ, ତାଙ୍କୁ ମଧ୍ୟ ମୁଁ କେକ୍ ଖୁଆଇଲି। ତ ତାପରେ ମୁଁ ଗଲି ହାତକୁ ଧୋଇବା ପାଇଁ। ତାପରେ ବହୁତ ଅଛି କାମ, ମାନେ ସେମାନେ କହିବା କଥା ଯେ ୟାପରେ ଫଟୋ ଉଠେଇବେ, ତାଙ୍କୁ ରେଟିଂ ଦେବାକୁ ପଡ଼ିବ। ତ ଗାଡ଼ିର ଲୁକ୍ ଠାରୁ ଆରମ୍ଭ କରି ଆପଣମାନେ କେମିତି ଲାଗୁଛି ମୋତେ କହିବେ। ତା ପାଖରେ ଥିବା ହ୍ୱାଇଟ୍ ଗାଡ଼ି ମଧ୍ୟ, ଯେଉଁଟା ଲେଫ୍ଟ ସାଇଡ଼୍ରେ ଆପଣ ଦେଖୁଛନ୍ତି, ସେଇଟା ମଧ୍ୟ ଟାଟା ଅଲ୍ଟ୍ରୋଜ୍। ଆଉ ତା ସାଇଡ଼୍ରେ ଯେଉଁଟା ନେକ୍ସନ୍ ଅଛି, ସେଟା ରେଡ଼୍ କଲର୍ର, ସେ ହେଉଛି ଟପ୍ ମଡ଼େଲ୍, ମତଲବ ପୁରା ଲାଷ୍ଟ ଟପ୍ ମଡ଼େଲ୍। ବହୁତ ବଢ଼ିଆ ଗାଡ଼ି ସିଏ। ଆଉ ଯାହାର ଯେକୌଣସି ଗାଡ଼ି ଚଏସ୍ ହେଲା, ଆପଣମାନେ ଦେଖିପାରୁଥିବେ, ସେମାନେ ଆସି ଗୋଟେ ଚାବି ଦେଲେ ଫଟୋ ଉଠାଇବା ପାଇଁ ବାପାଙ୍କୁ ମୋତେ। ତ ସେଇଟା ଓଲଟା ଥିଲା। ତ ସେମାନେ ଯାଇ ଭାଇ ରଶ୍ମି ଭାଇ ଆମର ତାକୁ ଠିକ୍ କରୁଛନ୍ତି। ଆପଣ ଦେଖିପାରୁଥିବେ, ଚାବିଟାକୁ କେମିତି ଠିକ୍ କରିଦେବେ ବାପାଙ୍କୁ ଫଟୋ ଉଠାଇବା ପାଇଁ। ଆଉ ସେ ବାପାଙ୍କ ସାଙ୍ଗରେ ଫଟୋ ଉଠାଇଲେ। ତାପରେ ଆପଣମାନେ ଦେଖିପାରୁଥିବେ, ଆଉ ସିଏ ଗୋଟେ ଯେଉଁ କହନ୍ତି, ଯେଉଁ ମନର ଖୁସି, ଯେଉଁ ଆବେଗ, ସେଇଟା ମୁଁ ବୁଝିପାରୁଛି, ମାନେ ମୋ ମନ ଭିତରେ ଖୁସି କେତେ ଜୋର। କିନ୍ତୁ ହଁ, ମାନେ ଗାଡ଼ି କିଣିବାର ଗୋଟେ ଉତ୍ସାହିତ ଥାଏ। ମୁଁ ବହୁତ ମତଲବ ମୁଁ ଜାଣିଛି, ଏ ଗାଡ଼ି ଭିଡ଼ିଓଟା ଯେତେବେଳେ ମୁଁ ପୋଷ୍ଟ କରିବି, ବହୁତ ଲୋକ ବହୁତ ପ୍ରକାର କଥା ଭାବିବେ, ଭାବୁଥିବେ ଯେ ମୁଁ ଭିଡ଼ିଓ ୟୁଟ୍ୟୁବ୍ ପାଇଁ କିଛି ବନଉଛି କି ମତଲବ ୟୁଟ୍ୟୁବ୍ କମାଇବା ପାଇଁ ବନଉଛି, କି କୌଣସି ଲୋକ ଭାବୁଥିବେ ଇଏ ୟୁଟ୍ୟୁବ୍ ପଇସାରେ ହିଁ କିଣିଛି। କିନ୍ତୁ ସେମିତି କୌଣସି କଥା ନାହିଁ ୟା ଦେହରେ। ଏଟା ମୁଁ ନିଜ ଓନ୍ରେ ମୁଁ କିଣୁଛି ଆଉ ମୁଁ ନିଜ ପଇସାରେ ମୁଁ ଏଇଟା କିଣିଛି। ତ ଆପଣମାନେ ଦେଖୁଥିବେ, ସେମାନେ ମୋତେ ଦେଲେ 10 10 ଏକ୍ସିଲେଣ୍ଟ। ରଶ୍ମି ଭାଇ ଯିଏ ଦେଖୁଥିବେ ହସୁଛନ୍ତି ସେଠି। ତ ତାଙ୍କର ବାପାଙ୍କୁ ଗୋଟେ ଦେଲେ, ତ ମୋତେ ଗୋଟେ ଦେଲେ ତାଙ୍କ ରେଟିଂ, ଆଉ ଗୋଟେ 45 ଇୟର୍ସ ତାଙ୍କର କ'ଣ ଗାଡ଼ିର ଗୋଟେ ଇଏ ପାଇଁ। ତ ସେମାନେ ବାପାଙ୍କୁ କଂଗ୍ରାଚୁଲେସନ୍ ଜଣାଇଲେ।
ତ ମୋତେ ମଧ୍ୟ କହିଲେ ଫଟୋ ଉଠାଇବା ପାଇଁ ଚାବି ଧରିକିନା। ତ ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଫଟୋ ଉଠାଇଲି। ଆଉ ଆପଣମାନେ କହିବେ ମୋତେ କମେଣ୍ଟ କରି, ଗାଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ। ତ କାରର କଲର୍ ବି ମଧ୍ୟ ଆପଣଙ୍କୁ ଭଲ ଲାଗୁଛି କି ନାହିଁ। ତ ଅଜୟ ଭାଇଙ୍କ ସାଙ୍ଗରେ ମୁଁ ଫଟୋ ଉଠାଇଲି। ହଁ, ଆଉ ଆପଣମାନେ ଦେଖିପାରୁଥିବେ, ତାର କିଛିଟା ଫଟୋ କ୍ଲିପ୍ ମଧ୍ୟ ମୁଁ ଆପଣମାନଙ୍କୁ ଲାଷ୍ଟ ମତଲବ ଲାଷ୍ଟରେ ଦେଖେଇବି। ଆଉ ହଁ, ଗାଡ଼ି ନେଇ ସାରିଲା ପରେ ଗାଡ଼ି ଯେତେବେଳେ ପୂଜା ହେବ, ତାର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ପୋଷ୍ଟ କରିବି। ଦୟାକରି ଆପଣମାନେ ଭିଡ଼ିଓ ଦେଖିବେ। ତାପରେ ମୁଁ ଅଜୟ ଭାଇଙ୍କୁ କୋଶ୍ଚିନ୍ ପଚାରୁଛି, ଅଜୟ ଭାଇ କ'ଣ କହୁଛନ୍ତି ମୋ ବିଷୟରେ, ଆପଣମାନେ ଶୁଣନ୍ତୁ ନିଜେ।
ତମେ କୁହ। ଆମେ ନେଲୁ ଗାଡ଼ି, ତମ ସୋରୁମ୍ କେମିତି ଲାଗିଲା?
ଭଲ ଲାଗିଲା। ଯେହେତୁ କଷ୍ଟମର ଆପଣ ନିଜେ ଆମର ଗୋଟେ ଭଲ କ୍ଲାଇଣ୍ଟ କଷ୍ଟମର, ତେଣୁ ଆମକୁ ବହୁତ ଭଲ ଲାଗିଲା। ଯେହେତୁ ଆମକୁ ଏତିକି ମାନେ ଏତିକି ଫାସିଲିଟି ଦେଲ, ନିଜେ ଆସିକି ଗାଡ଼ି ନେଲ ଆଉ ସବୁଥିରେ ସପୋର୍ଟିଂ କଲ, ଇନ୍ସୁରାନ୍ସ ଫାଇନାନ୍ସ ସପୋର୍ଟିଂ କଲ, ସେଇଟା ହେଲା ଆମ ପାଇଁ ସବୁଠୁ ବଡ଼ କଥା।
ଭାଇ ଆସ, ଭାଇ ଆସ। ହଁ, ତମେ କ'ଣ କୁହ? କ'ଣ କହୁନ ଆଉ? କ'ଣ ତମ ସୋରୁମ୍ ନାଁ? ତମ ସୋରୁମ୍ ନାଁ ନ କଲେ ଲୋକ ଜାଣିବେ କେମିତି କୋଉ ସୋରୁମ୍?
ହଁ, ଆମର ଶ୍ରୀକ୍ଷେତ୍ର ଅଟୋମୋବାଇଲ।
ଜଗତସିଂହପୁର ବ୍ରାଞ୍ଚ। ଭାଇ ମୋର ଗାଡ଼ି ବହୁତ ଦିନ ପରେ ପ୍ଲାନିଂ କଲା ପରେ ନେଇଛନ୍ତି। ଯାଇ ହଉ, ଆମେ ସମସ୍ତେ ଖୁସି। ଆଉ ଆଜି ଯେଉଁ ଦିନ, ସେଇ ଦିନରେ ଗାଡ଼ି ନେଇଛନ୍ତି।
ସେଥିପାଇଁ ବହୁତ ଧନତେରସ।
ଧନତେରସ।
ଧନତେରସରେ। ଆଉ
ଯେହେତୁ ସେ କଷ୍ଟମର ଆମର ଫ୍ରେଣ୍ଡ ହିସାବରେ ବହୁତ ସପୋର୍ଟିଂ କରିଛନ୍ତି ଆମକୁ।
କଂଗ୍ରାଚୁଲେସନ୍ ସବୁବେଳେ।
ସବୁବେଳେ ଏମିତି କରିଥାନ୍ତୁ ଆମ ପାଇଁ।
ତ ଆପଣମାନେ ଦେଖିଲେ ସେମାନେ କେତେ କୋଅପରେଟିଭ୍ ଆଉ କେତେ ମତଲବ ମୋତେ ସାହାଯ୍ୟ କରିଛନ୍ତି। ଏଟା ମୁଁ ଆପଣମାନଙ୍କୁ ଯେଉଁ କହିଥିଲି ଶେଷର ଫଟୋ କିଛି। ତ ଆପଣମାନଙ୍କୁ ମୋ କାର୍ ଆଉ ମୋ ଭିଡ଼ିଓ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ କରି କହିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।